ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍। ଆଜି ମୁଁ ବନେଇବାକୁ ଯାଉଛି ଘାଣ୍ଟ ତରକାରୀ, ଯେଉଁଟାକି ପୁରା ସିମ୍ପଲ୍ ୱେରେ ମୁଁ ବନେଇବି। ହେଲା, ଫାଷ୍ଟ ଦେଖନ୍ତୁ, ମୁଁ ପରିବା ସବୁଗୁଡ଼ାକ କାଟି ନେଇଛି। ଏଠି କିଛି ଗଜାମୁଗ ରଖିଛି, ଏଠି ଚିନି, କସ୍ତୁରୀ ମେଥି, କିଛି ଗରମ ମାନେ ଖଡ଼ା ମସଲା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଏଥିରେ କିଛି ଧନିଆ ଗୁଣ୍ଡା। ଜିରା ଗୁଣ୍ଡା ମୁଁ ଏଥିରୁ ସ୍କିପ୍ କରିଦେଇଛି, କାରଣ ଜିରା ଗୁଣ୍ଡା ଦେଲେ ବହୁତ ମସଲା ମସଲା ଟାଇପ୍ର ଲାଗେ। ଓନିଅନ୍ ଖଣ୍ଡେ, ଓଉ, କଞ୍ଚା ଲଙ୍କା 2ଟା, ନଡ଼ିଆ କୋରା, କିଛି ଅଏଲ୍। ଏତିକି ସବୁ ସାମଗ୍ରୀରେ ଆମେ ଆଜି ବନେଇବା ଘାଣ୍ଟ ତରକାରୀ। ଫାଷ୍ଟ ଆମେ ଗୋଟେ କଢ଼େଇ ବସେଇକି ଆକୁ ତତେଇବା। ତାପରେ ଏଥିରେ ଆମେ ଅଏଲ୍ ଦେବା। ଦେଖନ୍ତୁ, କଢ଼େଇ ତାତିଗଲେ। ଏବେ ଆମେ ଏଥିରେ ଅଏଲ୍ 3 ଚାମଚ ଟିକେ ଦେଇକି ମୁଁ ପରିବା ସବୁଗୁଡ଼ାକୁ ଭାଜି ନେବି। ଏବେ ଆମେ ଏଇ ସବୁ ପରିବା ଗୁଡ଼ାକୁ ଭଲ ଭାବରେ କଷି ନେବା, ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏପଟେ ପରିବା ହେବା ଭିତରେ ଆମେ ଏଥିରେ ଅଲଗା ପ୍ୟାନ୍ରେ କିଛି ଗରମ ମସଲା, ଖଡ଼ା ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଭାଜି ହେଉଛି ପରିବା। ଆଉ ଗୋଟେ ପ୍ୟାନ୍ରେ ମୁଁ ମସଲା କଷି ନେବି। ତେଲ ଗରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଚିନି ଲାଲ ହେବା ଟାଇମ୍ରେ ଆମେ ଏଥିରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିବା। ତାପରେ କଟା ହୋଇଥିବା ଓନିଅନ୍। ଓନିଅନ୍ ଫ୍ରାଏ ହୋଇଗଲେ ଆମେ ଏଇ ରଖିଥିବା ଏଇ ମସଲା ସବୁକୁ ଆଡ଼୍ କରିବା, ଟିକେ ହାଲକା ବ୍ରାଉନ୍ ହେଲେ। ପିଆଜ ଏଠି ପାଚି ଆସିଲାଣି। ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡା ଏସବୁ ପକାଇଦେବା। ଦେଖନ୍ତୁ, ଏବେ ଏଠି ପରିବା ଟିକେ ହାଲକା ଭାଜି ହେଇକି ରେଡ଼ି ହେଇଗଲେ। ଏପଟେ ମୁଁ ମସଲାରେ ଟିକେ ଅଳ୍ପ ପାଣି ଦେଇକି କଷି ନେଉଛି। ଦେଖନ୍ତୁ, ଏଠି ମସଲା ହେଇ ଏଥିରେ ମୁଁ ଆଡ଼୍ କରିବି କସ୍ତୁରୀ ମେଥି। ଟିକେ ରୋଷ୍ଟେଡ଼ କରିଦେବେ। ଏଥିରେ ମୁଁ କୌଣସି ବି ମସଲା ଆଡ଼୍ କରୁନି, ପ୍ୟାକେଟ୍ ମସଲା, because packet ମସଲା ଆଡ଼୍ କରିବା ଦ୍ୱାରା ଏଥିରେ ପ୍ୟାକେଟ୍ ମସଲାର ହିଁ ବାସ୍ନା ବେଶୀ ରହିଥାଏ, ଗଜାମୁଗ କି ନଡ଼ିଆର ବାସ୍ନା ବେଶୀ ନଥାଏ। ସେଥିପାଇଁ ମୁଁ ପ୍ୟାକେଟ୍ ମସଲାକୁ ୟୁଜ୍ କରୁନି, କେବଳ କସ୍ତୁରୀ ମେଥି, ଗୋଟା ମସଲା। ଏଠି ମୋର ମସଲା ପୁରାପୁରି ରେଡ଼ି ହେଇଗଲେ କଷି ହୋଇକି। ସେଥିରେ ଏବେ ମୁଁ ଆଡ଼୍ କରିବି ଫ୍ରାଏ ହୋଇଥିବା ପରିବା। ସବୁଯାକ ପରିବା ଆଡ଼୍ କରିଦେବେ। ପଛରେ ଆପଣ ବାଇଗଣ, ଓଉ ଆଉ କଞ୍ଚା ଲଙ୍କା ଛେଚା ପକାଇବେ। ସରି, ମୁଁ ଏଥିରେ ମେନ୍ ଜିନିଷ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ସିଏ ହେଉଛି ଲୁଣ। କାରଣ ଲୁଣ ବିନା କୌଣସି ବି ତରକାରୀ ଭଲ ଲାଗିବ ନାହିଁ। ତେଣୁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ହିଁ ଦେଉଛି। ଅଳ୍ପ ଲୁଣ ପକାଇଛି, କାରଣ ଆମର ଅଳ୍ପ ଲୁଣ ହିଁ ଖାଆନ୍ତି ସମସ୍ତେ। ତାପରେ ଆମେ ଏଥିରେ ଓଉ ଖଣ୍ଡେ, କଞ୍ଚା ଲଙ୍କା 2ଟା ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ବାଇଗଣକୁ ଆଡ଼୍ କରିବି। ବାଇଗଣ ଆଡ଼୍ କଲା ମାନେ ସାଥେ ସାଥେ ଆପଣ ଘୋଡ଼ାଇ ଦେବେ। ନ ଘୋଡ଼େଇଲେ ଆପଣଙ୍କ ବାଇଗଣଟା କଇଥା ହେଇଯିବ, ସିଏ ଆଉ ସିଝିବନି। ସେଥିପାଇଁ ଆପଣ ଘୋଡ଼େଇ ଦେବେ। ବାଇଗଣ ପକାଇ ସାରିଲା ପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଲେ ବାଇଗଣଟା ଜଲ୍ଦି ସିଝିଯିବ। ହାଇ ଫ୍ଲେମ୍ କରିଦେଇଛି ବାଇଗଣ ନ କଇଥା ହେବା ପାଇଁକି। ଦେଖନ୍ତୁ, ଏଠି ପରିବା ସବୁ ସିଝି ଆସିଲେ ମୁଁ ଏଥିରେ ଏବେ ଆଡ଼୍ କରିବି ରଖିଥିବା ଗୋଟା ମୁଗ, ସବୁ ଯାକ ଆଡ଼୍ କରିଦେବି। ଆଉ ନଡ଼ିଆ କୋରା ଅଳ୍ପ କିଛି ଦେବି, ଅଳ୍ପ କିଛି ରଖିଥିବି ଗାର୍ନିସିଂ ପାଇଁ। ଦେନ୍ ମୁଁ ଏଥିରେ କିଛି ବୁଟ ଡାଲି ଆଡ଼୍ କରିଦେଉଛି, ସିଝା ହେଇଥିବା ବୁଟ ଡାଲି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ବୁଟ ଡାଲିର ଟେଷ୍ଟ ବି ବହୁତ ଭଲ ଲାଗେ। ଟିକେ ବହୁତ ସିଝି ଯାଇଛି ବୁଟ ଡାଲିଟା। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା କି ମୁଁ ଟିକେ ପାଣି ରଖିବି ତରକାରୀରେ ନା, ସେଥିଲାଗି କି ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ଏଠି ମୋର ଘାଣ୍ଟ ତରକାରୀ ବନିକି ପୁରା ରେଡ଼ି। ଚାଲନ୍ତୁ, ଆମେ ଏଥିରେ ଟିକେ ଫ୍ଲେଭର୍ ଆଣିବା ପାଇଁ ଗୁଆ ଘିଅ ଟିକେ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଡାଲଚିନି ମସଲା ଥାଏ, ଡାଲଚିନି ପାଉଡ଼ର, ତାହେଲେ ଆଡ଼୍ କରିପାରନ୍ତି, ବହୁତ ଟେଷ୍ଟି ଲାଗିବ। ଗୁଆ ଘିଅ ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। କମ୍ ତେଲ, କମ୍ ମସଲା, ହେଲ୍ଦି ଜିନିଷ ଇଏ। ଏଥିରେ ସବୁ ହେଲ୍ଦି ପରିବା ହିଁ ପଡ଼ିଛି। ତେଣୁ ଆପଣ ଏମିତି ହିଁ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରିକି ହିଁ ଆକୁ ଦେଖନ୍ତୁ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଥିରେ କିଛି ନଡ଼ିଆ ଉପରେ ପକାଇଛି। ଆପଣଙ୍କୁ ଯଦି ମୋର ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଏଇ ରେସିପିକୁ ଆଜି ହିଁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଶା କରୁଛି ମୋର ଏଇ ଘାଣ୍ଟ ତରକାରୀ ଆପଣଙ୍କୁ ପସନ୍ଦ ଲାଗିବ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।